ଓଡାପଡା ବ୍ଲକରେ ଆଜିଠାରୁ ବୁଲିଲା ଅହିଂସା ରଥ। ପ୍ରଥମେ ବ୍ଲକ କାର୍ଯ୍ୟାଳୟରେ ଅହିଂସା ରଥକୁ ବନ୍ଦାପନା କରାଯାଇଥିଲା। ଏହାପରେ ଏହି ରଥ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଗଡ଼ିଯିବାର ଯୋଜନା ରହିଛି। ସୂଚନାଅନୁଯାୟୀ, ସମଗ୍ର ଦେଶରେ ସ୍ୱାଧୀନତାର 75 ବର୍ଷ ଅବସରରେ ଆଜାଦିକା ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କର ସେହି ଆଦର୍ଶ ନୀତି ଓ ଅହିଂସା ଆନ୍ଦୋଳନ ଯାହା ବଳରେ ଭାରତ ସ୍ୱାଧୀନତା ପାଇଥିଲା, ବାପୁଜୀଙ୍କ ସେହି ଅହିଂସା ନୀତିର ସ୍ମୃତିକୁ ମନେ ପକାଇବା ଉଦ୍ଦେଶ୍ୟରେ ଗତ 16 ତାରିଖରୁ ସୁସଜ୍ଜିତ ଅହିଂସା ରଥକୁ ଢେଙ୍କାନାଳ ଜିଲ୍ଲା ଅଧିକାରୀ ଶୁଭାରମ୍ଭ କରିଥିଲେ। ଆଜି ଏହି ଅହିଂସା ରଥକୁ ଓଡାପଡା ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏହି ରଥକୁ ବ୍ଲକ କାର୍ଯ୍ୟାଳୟ ପରିସରରେ ବନ୍ଦାପନା କରାଯାଇ ସବୁଜ ପତାକା ପ୍ରଦର୍ଶନ ପରେ ଯାଇ ରଥ ବ୍ଲକ ପରିସରରୁ ବାହାରି ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରିବାକୁ ଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା, କଳାକାର, ଜନପ୍ରତିନିଧି, ବୁଦ୍ଧିଜୀବୀ, ସରକାରୀ କର୍ମଚାରୀ, ବ୍ଲକ ଅଧ୍ୟକ୍ଷା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।